Good morning Odisha. ଆଜି ଅକ୍ଟୋବର 26 ତାରିଖ, ଗୁରୁବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଟିକେ କରିନେବେ ଏବଂ ଭଲ ପାଇବା ସ୍ୱରୂପ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମ୍ବର 1, ଦୁର୍ବଳ ହେଲା ବାତ୍ୟା ହାମୁନ। ଉପକୂଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ବଙ୍ଗୋପସାଗରରେ ଦୁର୍ବଳ ହେଲା ବାତ୍ୟା ହାମୁନ। ବାଂଲାଦେଶ ଦକ୍ଷିଣ ଚିଟାଙ୍ଗରେ ମାଡ଼ ହେଲା ବାତ୍ୟା। 6 ଘଣ୍ଟାରେ ଗଭୀର ଅବପାତ, ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେଲା। ଓଡ଼ିଶାରେ ଉତ୍ତର ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା ହାମୁନ। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟା ରୂପରେ ମାଡ଼ ନେଲା ହାମୁନ। ରାତି ପ୍ରାୟ 1:30ରୁ 2:30 ମଧ୍ୟରେ ମାଡ଼ ହୋଇଛି ହାମୁନ। ମାଡ଼ ବେଳେ ପବନର ବେଗ 75ରୁ 85 ଏବଂ ସର୍ବାଧିକ ବେଗ 95 କିଲୋମିଟର ଥିଲା। ଆଗାମୀ 6 ଘଣ୍ଟାରେ ଦୁର୍ବଳ ହୋଇ ଗଭୀର ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବ। ସେପଟେ ଉପକୂଳ ଓଡ଼ିଶାରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟରେ ହାଲୁକା ବର୍ଷା ହୋଇଛି। ନମ୍ବର 2, ଆଜିଠୁ ଶ୍ରୀମନ୍ଦିରରେ ବାଳଧୂପ ଏବଂ ରାଧା ଦାମୋଦର ବେଶ, ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠାରୁ ଶ୍ରୀମନ୍ଦିରରେ ବାଳଧୂପ ଏବଂ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କ ରାଧା ଦାମୋଦର ବେଶ ହୋଇଥାଏ। ଏହି ବେଶ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗିଥାଏ, ଯାହା ବାଳଧୂପ ନାମରେ ପରିଚିତ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କଟକଣା, ସମସ୍ତ ସମବାୟ ନିଯୋଗ ଏବଂ ହୋଟେଲ ଆସୋସିଏସନକୁ ପ୍ରଶାସନର ଚିଠି। ଖବର ଅନୁଯାୟୀ, ସକାଳ ଧୂପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା ଖଇ, ନଡ଼ିଆ, ଖୁଦ, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ। ଯେଉଁଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖାସ୍ କରି ମହାପ୍ରଭୁଙ୍କ ବିଧି କିପରି ସୁରୁଖୁରୁରେ ହେବ, ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି। ପରବର୍ତ୍ତୀ ଖବର, ଗାଜା ଯୁଦ୍ଧ ମୃତ୍ୟୁ ସଂଖ୍ୟା 7000 ଟପିଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ ବିବାଦ ଆରମ୍ଭ ହେବାର 2 ସପ୍ତାହରୁ ଅଧିକ ସମୟ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପକ୍ଷ ଦ୍ୱାରା ହୋଇଥିବା ଆକ୍ରମଣରେ ମୃତ୍ୟୁ ସଂଖ୍ୟା 7000 ଅତିକ୍ରମ କରିଛି। ଇସ୍ରାଏଲ ଉପରେ ହମାସ ଆକ୍ରମଣରେ 1400 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିଥିବା ଘଟଣାରେ ମୃତ୍ୟୁ ସଂଖ୍ୟା 5800 ଅତିକ୍ରମ କରିଛି। ଉଭୟ ପକ୍ଷର ଏହି ବିବାଦ ମଧ୍ୟରେ ଇରାନ ସମର୍ଥିତ ସଂଗଠନ ହିଜବୁଲ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଚେତାବନୀ ଦେଇଛନ୍ତି। ଗାଜାରେ ଇସ୍ରାଏଲ ସେନା 320 ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରିଛି। ଦ୍ୱିତୀୟ ଦିନରେ ଭାରତକୁ 17 ପଦକ। ଚୀନର ହାଙ୍ଗଝୋଉ ସହରରେ ଜାରି ରହିଥିବା ଏସିଆନ୍ ପାରା ଗେମ୍ସ 2023 ଦ୍ୱିତୀୟ ଦିନରେ ଭାରତୀୟ ଆଥଲେଟଙ୍କ ଦମଦାର ପ୍ରଦର୍ଶନ ଜାରି ରହିଛି। ତେବେ ପୁରୁଷ ଡିସ୍କସ୍ ଥ୍ରୋ F54, 55, 56 ଇଭେଣ୍ଟରେ କ୍ଲିନ୍ ସୁଇପ୍ କରି ତିନିଟି ଯାକ ପଦକ ହାସଲ କରିଛି ଭାରତ। ନୀରଜ ଯାଦବ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ବେଳେ ଯୋଗେଶ କାଥୁନିଆ ରୌପ୍ୟ ଓ ମୁଥୁରାଜା କାଂସ୍ୟ ପଦକ ଜିତିଛନ୍ତି। ଏସୀୟ ପାରା ଗେମ୍ସ 2023ରେ ନୀରଜ ଯାଦବ 38.56 ମିଟର ଥ୍ରୋ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିଭଳି ଯୋଗେଶ କାଥୁନିଆ 42.13 ମିଟର ଥ୍ରୋ କରି ରୌପ୍ୟ ପଦକ ହାସଲ କରିଥିଲେ। ଅନ୍ୟପଟେ 35.06 ମିଟର ଥ୍ରୋ କରି ମୁଥୁରାଜା ବ୍ରୋଞ୍ଜ ପଦକ ଜିତିଛନ୍ତି। ଚୀନର ହାଙ୍ଗଝୋଉ ସହରରେ ଜାରି ରହିଥିବା ଏସିଆନ୍ ପାରା ଗେମ୍ସ 2023ର ଦ୍ୱିତୀୟ ଦିନରେ ମଧ୍ୟ ଭାରତୀୟ ଆଥଲେଟଙ୍କ ଦମଦାର ପ୍ରଦର୍ଶନ ଜାରି ରହିଛି। ଏବେ ପ୍ରଥମ ଦିନରେ 17 ପଦକ ସହ ଏସୀୟ ପାରା ଗେମ୍ସ 2023 ଅଭିଯାନ ଆରମ୍ଭ କରିଥିବା ଭାରତ ଦ୍ୱିତୀୟ ଦିନରେ ମଧ୍ୟ 17 ପଦକ ହାସଲ କରିଛି। ପରବର୍ତ୍ତୀ ଖବର, ଆମେରିକାରେ ସୁପର ଫଗ୍, ଆଖିକୁ କିଛି ଦିଶିଲାନି, 158ଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ, 7 ଜଣଙ୍କର ମୃତ୍ୟୁ। ଆମେରିକାର ସୁପର ଫଗ୍ ଯୋଗୁଁ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଲୁଇସିଆନାରେ ଜାତୀୟ ରାଜପଥରେ କୁହୁଡ଼ି ମାଡ଼ି ଆସିବା ଯୋଗୁଁ କାହାକୁ କିଛି ଦିଶିଲାନି। ଫଳରେ ଗାଡ଼ି ଗାଡ଼ି ଧକ୍କା ହୋଇ ଚାଲିଲା। ଏପରି 158ଟି ଗାଡ଼ି ଦୁର୍ଘଟଣା ସମ୍ମୁଖୀନ ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହାକୁ ସରକାରୀ ସ୍ତରରେ ସୁପର ଫଗ୍ କୁହାଯାଉଛି। ବେଆଇନ ଜଙ୍ଗଲ ପୋଡ଼ି ତଥା ପୋଡ଼ୁ ଚାଷ ପାଇଁ ନିର୍ଗତ ଧୂଆଁ ଓ ଘନ କୁହୁଡ଼ି ଯୋଗୁଁ ଲୁଇସିଆନାର ନ୍ୟୁ ଓରଲାନ ନିକଟରେ 48 କିଲୋମିଟର ପର୍ଯ୍ୟନ୍ତ ସୁପର ଫଗ୍ ଦେଖାଯାଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ବଡ଼ ଆଶ୍ୱସ୍ତି। ଅଲ୍ ଅଜିଜିଆ ମାମଲାରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ସ୍ଥଗିତ। ତୋଷଖାନା ମାମଲାରେ ମିଳିଲା ଜାମିନ। 4 ବର୍ଷର ଆତ୍ମନିର୍ବାସନରେ ରହି ଲଣ୍ଡନରୁ ଫେରିବା ପରେ ପ୍ରଥମ ଥର ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ମଙ୍ଗଳବାର ଇସଲାମାବାଦ ଉତ୍ତରଦାୟିତ୍ୱ ଅଦାଲତରେ ହାଜର ହେବା ପରେ ତୋଷାଖାନା ଦୁର୍ନୀତି ମାମଲାରେ ତାଙ୍କୁ ଜାମିନ ମିଳିଛି। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ତିନିଥର ପ୍ରଧାନମନ୍ତ୍ରୀ ତଥା ସୁପ୍ରିମୋ ଥିବା 73 ବର୍ଷୀୟ ସରିଫ ଶନିବାର ପାକିସ୍ତାନ ଫେରିଛନ୍ତି। ଅକ୍ଟୋବର 21ରେ ସରିଫ ଇସଲାମାବାଦରେ ପହଞ୍ଚିବା ପୂର୍ବରୁ ତାଙ୍କ ଆଇନଜୀବୀ ଦଳ ଇସଲାମାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଠାରେ ଆଭେନଫିଲ୍ଡ ଏବଂ ଅଲ୍ ଅଜିଜିଆ ଦୁର୍ନୀତି ମାମଲାରେ ତାଙ୍କୁ ଅକ୍ଟୋବର 24 ପର୍ଯ୍ୟନ୍ତ ସୁରକ୍ଷାମୂଳକ ଜାମିନ ପ୍ରଦାନ କରାଯାଇଥିଲା। ସେହିପରି ତୋଷାଖାନା ମାମଲାରେ ତାଙ୍କ ଗିରଫ ପରୱାନାକୁ ମଧ୍ୟ ସ୍ଥଗିତ ରଖିଛନ୍ତି ଦୁର୍ନୀତି ନିରୋଧୀ ଅଦାଲତ। ପରବର୍ତ୍ତୀ ଖବର, ସ୍ଥିର ହେଲା ତିଥି। ଏହି ଦିନ ବନ୍ଦ ହେବ ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଧାମର କବାଟ। ଉତ୍ତରାଖଣ୍ଡର ଅର୍ଥାତ୍ ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଧାମର ଯାତ୍ରାର ଦ୍ୱାର ବନ୍ଦ ହେବାର ତାରିଖ ଘୋଷଣା କରାଯାଇଛି। ମଙ୍ଗଳବାର ଦିନ ମାତା ଯମୁନାଙ୍କ ଶୀତକାଳୀନ ରହଣି ଖରସଲି ଗାଁର ମନ୍ଦିର ପରିସରରେ ପୁରୋହିତ ସମାଜର ବୈଠକରେ ନଭେମ୍ବର 15 ତାରିଖରେ ଯମୁନେତ୍ରୀ ଧାମର ଦ୍ୱାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଏହି ଦିନ ମଧ୍ୟ ଭାଇ ଦୁଜର ପବିତ୍ର ପର୍ବ। ନଭେମ୍ବର 14ରେ ଶୀତ ଋତୁ ପାଇଁ ଅଭିଜିତ ମୁହୂର୍ତ୍ତ ଶୁଭ ସମୟରେ ଅନ୍ନକୂଟର ପବିତ୍ର ପର୍ବରେ ସକାଳ 11:45 ସମୟରେ ଗଙ୍ଗୋତ୍ରୀ ଧାମର କବାଟ ବନ୍ଦ ରହିବ। ଏଥିସହିତ କେଦାରନାଥ ଧାମର ଦ୍ୱାର ମଧ୍ୟ ନଭେମ୍ବର 15 ତାରିଖରେ ବନ୍ଦ ରହିବ। ନଭେମ୍ବର 18 ତାରିଖରେ ବଦ୍ରିନାଥ ଧାମର କବାଟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଦଶହରା ଅବସରରେ ଦେଶବାସୀଙ୍କୁ 10 ସଂକଳ୍ପ ନେବାକୁ କହିଲେ ପ୍ରଧାନମନ୍ତ୍ରୀ। ଦଶହରା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ରାମଲୀଳା ମଇଦାନରେ ପହଞ୍ଚି ସେଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପିଏମ୍ ମୋଦି ପ୍ରଥମେ ରାମ, ସୀତା ଏବଂ ଲକ୍ଷ୍ମଣଙ୍କୁ ଆରତି କରିଥିଲେ। ଆଉ ପରେ ସେଠାରେ ଉପସ୍ଥିତ ବହୁ ସଂଖ୍ୟାରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ବିଜୟା ଦଶମୀ ଅବସରରେ ଦେଶବାସୀଙ୍କୁ 10ଟି ସଂକଳ୍ପ ନେବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ଏହି ସମାବେଶକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାଙ୍କ ରାମ ମନ୍ଦିର ବିଷୟରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଅସ୍ତ୍ର ପୂଜାଠାରୁ ଆରମ୍ଭ କରି ଚନ୍ଦ୍ରଯାନର ସଫଳତା ପର୍ଯ୍ୟନ୍ତ ଭଗବାନ ରାମଙ୍କ ଚିନ୍ତାଧାରା ବିଷୟରେ ଅନେକ କଥା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଜାପାନ ତିଆରି କରିଛି ବିଦ୍ୟୁତରେ ଚାଲୁଥିବା ବିଶ୍ୱର ପ୍ରଥମ ଗନ୍ ମେସିନ୍, ପଛରେ ପଡ଼ିଲା ଆମେରିକା। ବିଶ୍ୱର ଅଧିକାଂଶ ଦେଶ ଏବେ ନିଜକୁ ପ୍ରତିରକ୍ଷା କ୍ଷେତ୍ରରେ ମଜବୁତ କରିବାରେ ଲାଗିଛନ୍ତି। ଏବେ ଜାପାନ ମଧ୍ୟ ଏହି ରାସ୍ତାରେ ଚାଲିବା ଆରମ୍ଭ କରିଛି। ଏବେ ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଜାପାନ ବିଦ୍ୟୁତରେ ଚାଲୁଥିବା ଗନ୍ ମେସିନ୍ର ଘୋଷଣା କରିଛି। ଜାପାନ ନୌସେନା ଡିଫେନ୍ସ ଏଜେନ୍ସି LLTA ସହିତ ମିଶି ଏହି ଗନ୍ ପରୀକ୍ଷଣ କରିଛି, ଯାହା ସଫଳ ହୋଇଛି। ଦେଶରେ ପ୍ରଥମ ଥର ରେଲ୍ ଗନ୍ର ପରୀକ୍ଷଣ ହୋଇଥିବା ବେଳେ ଏବେ ଜାପାନ ଏହି ଦାବି କରୁଛି। ସମୁଦ୍ରରେ ଯୁଦ୍ଧ ଜାହାଜରୁ କରାଯାଇଥିବା ଏହି ପରୀକ୍ଷଣର ଭିଡ଼ିଓ LLTA ଏବେ ଏକ୍ସରେ ପୋଷ୍ଟ କରିଛି। ଜାପାନ ଏହାକୁ ଉଭୟ ସମୁଦ୍ରର ଓ ଭୂଭାଗରେ ପ୍ରୟୋଗ କରାଯାଇପାରିବ ବୋଲି କହିଛି। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଲ୍ ଗନ୍ ଏକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର, ଯାହା ଜାପାନ ନେଭିକୁ ଅଧିକ ଶକ୍ତିଶାଳୀ କରିବ। ପରବର୍ତ୍ତୀ ଖବର, ଜାନୁଆରୀ 22ରେ ଅଯୋଧ୍ୟା ମନ୍ଦିରରେ ପ୍ରତିଷ୍ଠା ହେବ ଭଗବାନ ରାମଙ୍କ ବିଗ୍ରହ, କହିଲେ ମୋହନ ଭାଗବତ। ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ରାମଙ୍କ ବିଗ୍ରହ ବା ମୂର୍ତ୍ତି ସ୍ଥାପନ କରାଯିବ ବୋଲି RSS ମୁଖ୍ୟ ମୋହନ ଭାଗବତ ମଙ୍ଗଳବାର କହିଛନ୍ତି। ନାଗପୁରରେ RSS Dussehra ରାଲିକୁ ସମ୍ବୋଧିତ କରି ଭାଗବତ ଏହି ଅବସରରେ ଦେଶର ବିଭିନ୍ନ ମନ୍ଦିରରେ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲୋକଙ୍କୁ ଆହ୍ୱାନ କରିଛନ୍ତି। ଆସନ୍ତା ବର୍ଷ ଜାନୁଆରୀରେ ଏହା ଉଦ୍ଘାଟନ ହେବାକୁ ସମୟ ନିର୍ଦ୍ଧାରିତ ହୋଇଛି। ତେଣୁ ସମୟସୀମା ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ପୂରଣ କରିବା ପାଇଁ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଶନିବାର ଦିନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାର ରାମ ଜନ୍ମଭୂମି ପରିସର ପରିଦର୍ଶନ କରି ଚାଲିଥିବା ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଥିଲେ। ଏହି ଅବସରରେ ସେ ହନୁମାନଗଢ଼ି ମନ୍ଦିର ଯାଇ ମଧ୍ୟ ସେଠାରେ ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର, ବଢ଼ିଲା ରେଳ କର୍ମଚାରୀଙ୍କ ଦରମା। ରେଳ ବିଭାଗ ବଢ଼ାଇଲା ମହଙ୍ଗା ଭତ୍ତା, 42%ରୁ ମୌଳିକ ବେତନର 46%କୁ ବୃଦ୍ଧି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ ରେଳ ବୋର୍ଡ଼ ମଧ୍ୟ ଏହା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଳ ବୋର୍ଡ଼ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏକୁ 42%ରୁ ମୌଳିକ ବେତନର 46%କୁ ବୃଦ୍ଧି କରିଛି। ଏଥର ମଧ୍ୟ ରେଳ ବୋର୍ଡ଼ ଡିଏକୁ 4% ବୃଦ୍ଧି କରିଛି। ଅକ୍ଟୋବର 23 ତାରିଖରେ, ଅର୍ଥାତ୍ ଗତକାଲି, ବୋର୍ଡ଼ ଅଫ୍ ଅଲ୍ ଇଣ୍ଡିଆ ରେଲବାଇ ଏବଂ ଉତ୍ପାଦନ ୟୁନିଟ୍ର ଜେନେରାଲ ମ୍ୟାନେଜର ତଥା ମୁଖ୍ୟ ପ୍ରଶାସକଙ୍କୁ ଏକ ଚିଠି ଲେଖିଛି। 15,000 କୋଟି ଟଙ୍କାର ବୋନସ୍ ଅନୁମୋଦନ। ବୋର୍ଡ଼ ଲେଖିଛି ଯେ ରେଳ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯିବାରୁ ସ୍ୱାଗତ କରୁଛୁ। ଏହାକୁ ବର୍ତ୍ତମାନର 42%ରୁ 46%କୁ ବୃଦ୍ଧି କରାଯାଇଛି। ଜୁଲାଇ 1ରୁ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 15ତମ କିସ୍ତି। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥାଏ। 6000 ଟଙ୍କାକୁ ଗୋଟିଏ ବର୍ଷରେ ତିନି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସମୁଦାୟ 14ଟି କିସ୍ତିର ଲାଭ ପାଇଛନ୍ତି। 14 କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଏକ ଅପଡେଟ୍ ଆସିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିପାରନ୍ତି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଜାପାନକୁ ଅତିକ୍ରମ କରି ଭାରତ ହେବ ତୃତୀୟ ବୃହତ୍ତ ଅର୍ଥବ୍ୟବସ୍ଥା। ଭାରତ ବର୍ତ୍ତମାନ ବିଶ୍ୱ ଅର୍ଥନୀତିର ପଞ୍ଚମ ସ୍ଥାନରେ ରହିଥିଲା ବେଳେ 2030 ସୁଦ୍ଧା 7300 ବିଲିୟନ ଡଲାରର ଜିଡିପି ସହିତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ଜାପାନକୁ ଅତିକ୍ରମ କରିପାରେ। ଏହାପରେ ଭାରତ ଏସିଆର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହେବା ସହ ଏକ ବିଶ୍ୱ ଶକ୍ତିରେ ପରିଣତ ହେବ ବୋଲି S&P Global Market Intelligence ଏହାର ସର୍ବଶେଷ କ୍ରୟ ମ୍ୟାନେଜର ଇଣ୍ଡେକ୍ସରେ ଏହା କହିଛି। 2021 ଏବଂ 22ରେ 2 ବର୍ଷର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ପରେ ଭାରତୀୟ ଅର୍ଥନୀତି ଚଳିତ ବର୍ଷ ସ୍ଥିର ଅଭିବୃଦ୍ଧି ଜାରି ରଖିଛି। ମାର୍ଚ୍ଚ 2024ରେ ଶେଷ ହେବାକୁ ଥିବା ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପି 6.2 ବା 6.3% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହା ସହିତ ଭାରତୀୟ ଅର୍ଥନୀତି ଚଳିତ ଆର୍ଥିକ ବର୍ଷରେ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ହେବ। ଏପ୍ରିଲ ଜୁନ୍ ତ୍ରୈମାସରେ ଏସିଆର ତୃତୀୟ ବୃହତ୍ତମ ଅର୍ଥନୀତିର ଅଭିବୃଦ୍ଧି ହାର 7.8% ଥିଲା। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ନୋଟ୍ ଛପା କମ୍ପାନୀରେ ଚାକିରି, ଦରମା 95,000। ଭାରତ ସରକାରଙ୍କ note printing company Currency Note Press ବା CNP Nashik ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଜୁନିୟର ଟେକ୍ନିସିଆନ୍, ସୁପରଭାଇଜର ଏବଂ ପ୍ରେସ୍ର ବିଭିନ୍ନ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ କମ୍ପାନୀ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି କମ୍ପାନୀର ପ୍ରେସ୍ ବିଭାଗରେ କରାଯିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ cnpnashik.spmsil.comକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।